୪ର୍ଥ କୋଏଲ ବ୍ୟାଡମିଣ୍ଟନ୍ ଚମ୍ପିୟାନ୍ ସିପ୍ ଉଦ୍ ଯାପିତ ହୋଇଯାଇଛି ରାଉରକେଲାରେ। କୋଏଲ ନଗର ଏ ବ୍ଲକ ଦୁର୍ଗାପୂଜା ପଡ଼ିଆଠାରେ ଚାଲିଥିବା ୪ର୍ଥ କୋଏଲ ବ୍ୟାଡମିଣ୍ଟନ୍ ଚମ୍ପିୟାନ୍ ସିପ୍ ପ୍ରତିଯୋଗିତା ଇତିମଧ୍ୟରେ ଉଦ୍ ଯାପିତ ହୋଇଯାଇଛି। ଏହି ଚମ୍ପିୟାନସିପ୍ର ଅଧ୍ୟକ୍ଷ ଆର୍ ଏନ୍ ମିଶ୍ରଙ୍କ ଅଧ୍ୟକ୍ଷତା ଓ କାର୍ଯ୍ୟକାରୀ ସମ୍ପାଦକ ସୁମନ୍ତ ଜେନାଙ୍କ ଆବାହକତ୍ୱରେ ଅଧ୍ୟାପକ ରଶ୍ମି ରଞ୍ଜନ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଉଦ୍ଯାପନୀ ଉତ୍ସବରେ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯିବ ନାହିଁ। ତ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତେ
ରାଜ୍ୟ ଯୁବ କଲ୍ୟାଣ ବିଭାଗର ଅଧ୍ୟକ୍ଷ କୁନବିହାରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଖେଳ ମାଧ୍ୟମରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ।
ପଇସା କିମ୍ବା ତାଙ୍କ ଯେମିତି ପ୍ରତି ଥାଏ କି ସେମାନେ କ୍ରୀଡ଼ା କରିକି ତାଙ୍କ ପରିବାର ଚଳିପାରିବେ, ପ୍ରତିପୋଷଣ କରିପାରିବେ, ସେଇଟା ବି ଗୋଟେ।
ରାଜ୍ୟ ସରକାର ଖେଳକୁ ଗୁରୁତ୍ୱ ଦେଉଥିବା ବେଳେ ଏହି ଚମ୍ପିଆନସିପ୍କୁ ଆଗାମୀ ଦିନରେ ଜାତୀୟ ସ୍ତର ଚମ୍ପିଆନସିପ୍ରେ ପରିଣତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଥିଲେ ଓ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏହି ଚମ୍ପିଆନସିପ୍ରେ 16 ବର୍ଷରୁ କମ୍ ଏକକ ବିଭାଗରେ 22 ଜଣ, ଦ୍ୱୈତ ବିଭାଗରେ 14 ଟିମ୍ ଓ ପୁରୁଷ ଦ୍ୱୈତ ବିଭାଗରେ 34 ଟିମ୍ ଅଂଶଗ୍ରହଣ କରିଥିଲେ। 16 ବର୍ଷରୁ କମ୍ ଏକକ ବିଭାଗରେ ଶିବମ ମାହାତୋ ଚମ୍ପିଆନ ହୋଇ ଟ୍ରଫି ସହ ନଗଦ 2000 ଟଙ୍କା, ଅଭିଜିତ ଜେନା ଟ୍ରଫି ସହ ନଗଦ 1000 ଟଙ୍କା, 16 ବର୍ଷରୁ କମ୍ ଦ୍ୱୈତ ବିଭାଗରେ ଅଭିଜିତ ଓ ପ୍ରିୟାଂଶୁ ଚମ୍ପିଆନ ହୋଇ ଟ୍ରଫି ସହ ନଗଦ 3000 ଟଙ୍କା, ନିଖିଲ ପ୍ରସାଦ ଓ କବିଶ ଖେମାନି ରନର୍ସ ଟ୍ରଫି ସହ ନଗଦ 1500 ଟଙ୍କା, ପୁରୁଷର ଦ୍ୱୈତ ବିଭାଗରେ ପ୍ରଶାନ୍ତ ଦାସ ଓ ସୌମ୍ୟରଞ୍ଜନ ମହନ୍ତ ଚମ୍ପିଆନ ହେବା ସହ ଚମ୍ପିଆନ ଟ୍ରଫି ଓ ନଗଦ 10,000 ଟଙ୍କା ପୁରସ୍କାର ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ସେହିଭଳି ହିମାଂଶୁ ଓ ଶୁଭକାନ୍ତ ନାୟକ ରନର୍ସ ଟ୍ରଫି ସହ ନଗଦ 6000 ଟଙ୍କା ପୁରସ୍କାର ଗ୍ରହଣ କରିଥିଲେ। ମ୍ୟାଚ୍ରେ ମୁଖ୍ୟ ସମନ୍ୱୟକାରୀ ରାଜେଶ ମହାପାତ୍ର, ଅଭିରାମ ମହାନ୍ତି, ସଦସ୍ୟ ଅଶୋକ ରଥ, ମୀନକେତନ ମିଶ୍ର, ଗାବୁ ବେହେରା, କଳିଙ୍ଗ ଗୁରୁ, ଶ୍ରୀନିବାସ ସାହୁ, ଶିବୁନ ରାଜା ପଟ୍ଟନାୟକ, ଅମନ, ବିବେକ ସାହୁ, ବରୁଣ, ତୁଷାର, ଗୁଲସନ, ବିଶ୍ୱରଞ୍ଜନ, ଅଧିକାନ୍ତ, ତାରିଣୀ, ପ୍ରତୀକ ପଟ୍ଟନାୟକ, ବୁନୁ, ହରିଶ ଜେନା, ଅଜୟ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଆପଣ ଆଜି ଅତିଥି ଭାବରେ ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ଏହି ଅବସରରେ କୋଏଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଆଜି ଅବସରରେ, ତେଣୁ ଏହି ଖେଳ ଉପରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ପିଲାମାନଙ୍କୁ ବା ଆମ ସମାଜ?
ପ୍ରଦୀପ ଦାସ ରେଫ୍ରି ଦାୟିତ୍ୱ ତୁଲାଉଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଜେନା ଧନ୍ୟବାଦ ଦେଇଥିଲେ।
ସାର୍, ଶୁଭ ସନ୍ଧ୍ୟା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।
ମୋ ସୌଭାଗ୍ୟ କୋଏଲ ନଗର।
ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।